ରାଜ୍ୟ ସରକାରଙ୍କର ଯେଉଁ ଗାଇଡଲାଇନ୍ ରହିଲା ତାହା ଅପରିବର୍ତ୍ତିତ ରହିଛି ଏବଂ ଏଥିରେ କୌଣସି ପ୍ରକାରର କଟକଣାକୁ କୋହଳ କରାଯାଇ ନାହିଁ। ମୂର୍ତ୍ତିର ଉଚ୍ଚତାକୁ ବାରମ୍ବାର ଦାବି କରାଯିବା ସତ୍ତ୍ୱେ ବଢ଼ାଯାଇ ନାହିଁ। ପୂର୍ବରୁ ଯେଉଁ କମିଟିର ବୈଠକ ବସିଥିଲା, ଶାନ୍ତି କମିଟି ବୈଠକ କଥା କୁହାଯାଉ କିମ୍ବା ରାଜ୍ୟ ସରକାରଙ୍କର ଯେଉଁ ଅଧିକାରୀମାନେ ବୈଠକରେ ସାମିଲ ହୋଇଥିଲେ, ସେମାନଙ୍କର ପ୍ରତିକ୍ରିୟା ଥିଲା ସକାରାତ୍ମକ। ଆଶା କରାଯାଉଥିଲା ହୁଏତ ରାଜ୍ୟ ସରକାର କିଛିଟା କଟକଣାକୁ କୋହଳ କରିପାରନ୍ତି, ମୂର୍ତ୍ତିର ଉଚ୍ଚତା ବଢ଼ିପାରେ। କିନ୍ତୁ ଏସ୍ଆରସି ଯେଉଁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି, ସେ ସ୍ପଷ୍ଟ କରିଛନ୍ତି ଯେ ଯେଉଁ କଟକଣା ପୂର୍ବରୁ ଅଗଷ୍ଟରେ ଜାରି କରାଯାଇଥିଲା ତାହା ଏବେ ବି ଅପରିବର୍ତ୍ତିତ ରହିବ, ଅର୍ଥାତ୍ ସମ୍ପୂର୍ଣ୍ଣ ନିରାଡମ୍ବର ଭାବରେ ପାର୍ବଣକୁ ପାଳନ କରାଯିବ। ଏହାରି ଭିତରେ ମୂର୍ତ୍ତିର ଉଚ୍ଚତାକୁ ବଢ଼ାଯିବ ନାହିଁ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ପୂଜା କମିଟି ଗୁଡ଼ିକ ଭିତରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି କଟକରୁ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୌମ୍ୟରଞ୍ଜନ, ଯେଉଁ ଆଭିମୁଖ୍ୟ କଥା ଆପଣ କହୁଥିଲେ ପୂଜା କମିଟି ଗୁଡ଼ିକର, ସେମାନେ ଏବେ ବି ବିରୋଧ କରିବେ କି? ଯେଉଁ ସବୁ ଢଙ୍ଗରେ ସେମାନେ ଏହାକୁ ନେଇ ଦାବି କରୁଥିଲେ, ଯେମିତି ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ବର୍ଷାରେ ଓଦା ହେବା, ଆଣ୍ଠେଇବା, ପ୍ରତିବାଦ କରିବା, ତାହା କ'ଣ ଏବେ ବି ଜାରି ରଖିବେ ଯେତେବେଳେ ସେମାନଙ୍କର ଦାବି ପୂରଣ ନ ହେଉଛି?
ଦେଖନ୍ତୁ, ସରକାରଙ୍କ ନିଷ୍ପତ୍ତି ଆସିବା ପରେ ଗୋଟିଏ ପଟେ ଯେଉଁମାନେ ପ୍ରତିବାଦ କରୁଥିଲେ ସେମାନେ ଗୋଟିଏ କଥା ତ ମନରେ ସ୍ଥିର କରିନେବେ କି ସରକାର ଆଉ ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ କରିବେ ନାହିଁ। ଅର୍ଥାତ୍ କେଉଁ ନା କେଉଁଠି ତାଙ୍କ ମନକୁ ଆଘାତ ପହଞ୍ଚିଲା କି ଏତେ ଦିନ ପ୍ରତିବାଦ ପରେ ମଧ୍ୟ ସରକାର କୌଣସି ସକାରାତ୍ମକ ନିଷ୍ପତ୍ତି ନେଲେ ନାହିଁ। ହେଲେ ମୁଁ ଆଉଥରେ ସ୍ୱସ୍ତିକା ଆପଣଙ୍କୁ କହି ରଖିବାକୁ ଚାହିଁବି, କେବଳ ପୂଜା କମିଟିର କର୍ମକର୍ତ୍ତା ନୁହଁ, ପୂଜା କମିଟିର କର୍ମକର୍ତ୍ତା, ସ୍ୱେଚ୍ଛାସେବୀ, ସାଧାରଣ ଲୋକେ, ସମାଜସେବୀ, ଏମାନେ ସମସ୍ତେ ଏହି ନିଷ୍ପତ୍ତିରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରୁଥିଲେ, ତେଣୁ ପ୍ରତିବାଦକୁ ଓହ୍ଲାଉଥିଲେ। ଏବେ ବାରମ୍ବାର ପ୍ରତିବାଦ କରିବା ପରେ ମଧ୍ୟ ଯଦି ସରକାର ନ ଶୁଣିବେ, ତେବେ କଟକ ସହରବାସୀଙ୍କର ଏହି ନିୟମକୁ ନେଇ ଅସନ୍ତୋଷ ଏଇଭଳି ଆଗକୁ ମଧ୍ୟ ଜାରି ରହିବ। ହେଲେ ସରକାରଙ୍କ ନିଷ୍ପତ୍ତି ଯେହେତୁ ରହିଛି, ତେଣୁ ମାଆଙ୍କର ପୂଜାର୍ଚ୍ଚନା ତ କରିବାକୁ ପଡ଼ିବ। ତେଣୁ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ସେଇ ପୁରୁଣା ଗାଇଡ଼ଲାଇନ୍ ନେଇ ପୂଜା କମିଟିର କର୍ମକର୍ତ୍ତା, ଶାନ୍ତି କମିଟିର କର୍ମକର୍ତ୍ତାମାନେ ପୂଜାର୍ଚ୍ଚନା କରିବେ। ଏବେ କଥା ଉଠୁଛି କି ଯଦି ରାସ୍ତାରେ ପୁଣି ଥରେ ପ୍ରତିବାଦ ଦେଖିବାକୁ ମିଳେ, ତେବେ ସେତେବେଳେ ଯେଉଁ କଟକ ସହରରେ ଜନପ୍ରତିନିଧିମାନେ ଅଛନ୍ତି ସେମାନେ ସରକାରଙ୍କ ଆଭିମୁଖ୍ୟ କେବଳ ସେଇ ପ୍ରତିବାଦକାରୀଙ୍କ ଆଗରେ କହିବେ। ଅର୍ଥାତ୍ ସ୍ୱସ୍ତିକା, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, 6 ଦିନ 5 ଦିନ ଏଇଭଳି ପ୍ରତିବାଦ ଜାରି ରହିବା ଯୋଗୁଁ କଟକ ସହର ଯେଉଁମାନେ ପୂର୍ବତନ ବିଧାୟକ ଥିଲେ କିମ୍ବା ପୂର୍ବତନ ଜନପ୍ରତିନିଧି ଥିଲେ, ସେମାନଙ୍କ ମନ ଭିତରେ ମଧ୍ୟ ଗୋଟେ ଆବେଗ ସୃଷ୍ଟି ହୋଇଥିଲା ଯେ କଟକ ସହରବାସୀ କାହିଁକି ଦାବି କରୁଛନ୍ତି, ଆମେ ନିଜେ ଯିବା, ପ୍ରତିବାଦକାରୀଙ୍କ ସହିତ ଆଲୋଚନା କରିବା ଏବଂ ସରକାରଙ୍କ ପାଖକୁ ଯାଇ ଏ ନିଷ୍ପତ୍ତିରେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବା। ନିଜେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ପ୍ରତିବାଦ ସ୍ଥଳକୁ ଯାଇଥିଲେ, ପ୍ରତିବାଦକାରୀଙ୍କ କଥା ବୁଝିଥିଲେ ଏବଂ ଏକଥା ମଧ୍ୟ କହିଥିଲେ ନିହାତି ଏବେ କଟକ ସହରବାସୀଙ୍କର ଯାହା ଦାବି ରହିଛି ତାହା ଯୁକ୍ତିଯୁକ୍ତ, ହେଲେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ଦେଖାଯାଉ। ଏବେ କଥା ଉଠୁଛି, ନିଜେ ରାଜ୍ୟସଭା ସାଂସଦ ସୁଭାଷ ସିଂ ମଧ୍ୟ କହିଥିଲେ କି କଟକ ସହରବାସୀଙ୍କ ପାଇଁ ଆମେ କହିବୁ।
କିନ୍ତୁ ସୌମ୍ୟରଞ୍ଜନ, ଏସବୁ ଭିତରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଆସିସାରିଛି, ରାଜ୍ୟ ସରକାର ତାଙ୍କ ନିଷ୍ପତ୍ତିକୁ ସ୍ପଷ୍ଟ କରିସାରିଛନ୍ତି। କଟକବାସୀ ବିଶେଷ ଭାବରେ ସମଗ୍ର ଓଡ଼ିଶା କଥା ତ କୁହାଯିବ, ବିଶେଷ ଭାବରେ କଟକରେ ଯେମିତି ପ୍ରତିବାଦ କରାଯାଉଥିଲା, ଦାବି କରାଯାଉଥିଲା, କଟକର ଯେଉଁ ସବୁ ପୂଜା କମିଟି ରହିଛନ୍ତି ସେମାନେ ଖୁସିର ସହକାରେ ଏଭଳି ଏକ କଟକଣାକୁ, ଏଭଳି ଏକ ନିଷ୍ପତ୍ତିକୁ ଗ୍ରହଣ କରିବେ ତ? ଏହା ହୁଏତ ବଡ଼ ପ୍ରଶ୍ନ ହୋଇପାରେ।
ସ୍ୱସ୍ତିକା, ଦେଖନ୍ତୁ, ଯଦି ଆମେ ବର୍ତ୍ତମାନ ସରକାରଙ୍କ ନିଷ୍ପତ୍ତି ଆସିଲା, ପ୍ରତିବାଦକାରୀମାନେ ସନ୍ତୁଷ୍ଟ ହେବେ କି ନାହିଁ, ପୁଣି ପ୍ରତିବାଦ କରିବେ କି ନାହିଁ, ଏସବୁ କଥା ଯଦି ଆମେ ଉଠେଇବା, ତେବେ ନିହାତି ଭାବେ ଯଦି ବାଦ ବିବାଦ କଥା ଆଡ଼କୁ ଯିବା ତେବେ ଏ କଥା ଆହୁରି ବଢ଼ିବ। ତେଣୁ ଯଦି ଆମେ ଗୋଟିଏ କଥା ଚିନ୍ତା କରିବା କି ମହାମାରୀ ସମୟ, ସରକାର ସ୍ୱୀକାର କରିଛନ୍ତି କି ସଂକ୍ରମଣ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣକୁ ଆସିନାହିଁ, ତେଣୁ ସରକାର ନିବେଦନ କରୁଛନ୍ତି ଲୋକଙ୍କୁ, ତେଣୁ ଏଇଆ ଭାବି ବର୍ତ୍ତମାନ ସରକାରଙ୍କ ନିଷ୍ପତ୍ତିକୁ ମାନି ନେବା ଉଚିତ। କାହିଁକିନା ଆମ ସମସ୍ତଙ୍କର ଜୀବନ ଜୀବିକା କଥା, ସଂକ୍ରମଣ ଆହୁରି ନ ବଢ଼ୁ, ସରକାର ନ କୁହନ୍ତୁ ଯେ ପର୍ବ ପାଳନ ଯୋଗୁଁ ସଂକ୍ରମଣ ବଢ଼ିଗଲା। ତେଣୁ ଏସବୁ ଭିତରେ ଯଦି ଆମେ ନିୟମ ମାନିବା ଏବଂ ଯଦି ଏଇ ଗୋଟିଏ ବର୍ଷ ଆମେ ନିୟମ ମାନୁଛେ, ସରକାର କହିଛନ୍ତି କି ଆର ବର୍ଷକୁ ବୋଧହୁଏ କଟକଣାରେ କୋହଳ ହୋଇପାରେ, ତେଣୁ ଆମେ ଏକଥା ନିଶ୍ଚିନ୍ତ ହୋଇଯିବା କି ବର୍ତ୍ତମାନ ସମୟରେ ମଧ୍ୟ ସଂକ୍ରମଣର ବିପଦ ଦୂରେଇ ନାହିଁ ଏବଂ ଟୀକା ନେଲେ ମଧ୍ୟ ଏବେ ବି ସଂକ୍ରମଣ ବଢ଼ିବାର ଆଶଙ୍କା ଅଛି। ତେଣୁ ମୂର୍ତ୍ତି ନିର୍ମାଣ କଟକଣା କୁହନ୍ତୁ କିମ୍ବା ଅନ୍ୟାନ୍ୟ କଟକଣା କୁହନ୍ତୁ, ଏ କୌଣସିରେ ଆମେ କୋହଳ କରିବା ନାହିଁ। ତେବେ ସ୍ୱସ୍ତିକା, ଆପଣଙ୍କୁ ଏଠି ଆଉ ଥରେ କହି ରଖିବାକୁ ଚାହିଁବି ଏବଂ ଆଉ ଥରେ ସୂଚାଇ ଦେବାକୁ ଚାହିଁବି, କଟକ ସହରରେ ଯେଉଁ ପ୍ରତିବାଦ ଆମେ ପ୍ରତିଦିନ ଦେଖୁଥିଲୁ ମୂର୍ତ୍ତିର ଉଚ୍ଚତା ନିର୍ମାଣକୁ ନେଇ, ପ୍ରଥମେ ବୋଧହୁଏ ରାଜ୍ୟ ଯେଉଁ ବିଜୁ ଜନତା ଦଳର ଯିଏ ପୂର୍ବତନ ବିଧାୟକ ଥିଲେ ପ୍ରଭାତ ତ୍ରିପାଠୀ, ସେ ମଧ୍ୟ ଏକ ଆଲୋଚନାରେ କହିଥିଲେ କି ସରକାର ମୂର୍ତ୍ତିର ଉଚ୍ଚତା ବଢ଼ାଇବା ପାଇଁ ଚିନ୍ତା କରିବା ଦରକାର। ତାପରେ ଧୀରେ ଧୀରେ ପ୍ରତିବାଦକାରୀଙ୍କ ଭିତରେ ଗୋଟିଏ ଆତ୍ମବିଶ୍ୱାସ ବଢ଼ିଲା କି ଆମେମାନେ ପ୍ରତିବାଦ ଯଦି ଜୋରଦାର କରିବୁ, ସରକାରଙ୍କ ପାଖରେ ଏ କଥା ଯାଇ ପହଞ୍ଚିବ, ସରକାରଙ୍କ ପାଖକୁ ଆମେ ଯିବୁ, ଆଲୋଚନା କରିବୁ। କଟକ ସହରବାସୀଙ୍କ ଏକଜୁଟ, କଟକ ସହରବାସୀଙ୍କ ପ୍ରତିବାଦକୁ ଦେଖି ବୋଧହୁଏ ମୂର୍ତ୍ତି ଉଚ୍ଚତା ନିର୍ମାଣ କଟକଣାରେ କୋହଳ ହୋଇପାରେ।
ତେଣୁ ନିହାତି ଭାବେ ଯେଉଁମାନେ ବର୍ତ୍ତମାନ ଜନପ୍ରତିନିଧି ଅଛନ୍ତି, ସେମାନେ ବର୍ତ୍ତମାନ ଏଇ ପ୍ରତିବାଦକାରୀଙ୍କ ସହିତ ପ୍ରଥମେ ଆଲୋଚନା କରନ୍ତୁ କି ଆମେ ଆପଣମାନଙ୍କୁ ସରକାରଙ୍କ ପାଖକୁ ନେଲୁ, ଆଲୋଚନା କରିବା ପାଇଁ ସୁଯୋଗ ଦେଲୁ, ହେଲେ ସରକାର ଯେଉଁ ନିଷ୍ପତ୍ତି ଜାରି କରିଛନ୍ତି ସେ ନିଷ୍ପତ୍ତିକୁ ଚାଲନ୍ତୁ ମାନିବା। କାହିଁକି ନା ଆମ ସମସ୍ତଙ୍କ ଜୀବନ ସୁରକ୍ଷା କଥା, ଗୋଟିଏ ବି ଜୀବନ ନ ଯାଉ, ସମସ୍ତଙ୍କ ଜୀବନ ମୂଲ୍ୟବାନ।
ସବୁ ଭିତରେ ସୌମ୍ୟରଞ୍ଜନ, ବଡ଼ କଥା ହେଉଛି ଯେତେବେଳେ ପୂର୍ବରୁ ଅନେକ ଥର ରାଜ୍ୟ ସରକାରଙ୍କ କଥା କୁହାଯାଉ, ଜିଲ୍ଲା ପ୍ରଶାସନ କଥା କୁହାଯାଉ କିମ୍ବା ଜନପ୍ରତିନିଧିଙ୍କ କଥା କୁହାଯାଉ, ସମସ୍ତେ ସବୁବେଳେ ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ ଆସିଛନ୍ତି। କିନ୍ତୁ ହୁଏତ ପାର୍ବଣ ଋତୁରେ ଏହାକୁ ସାମାନ୍ୟ କୋହଳ କରାଯିବ କିମ୍ବା କୋହଳ କରାଯାଇପାରେ, ଏନେଇ ଆଶା ସମସ୍ତେ ରଖିଥିଲେ। କିନ୍ତୁ ଅନେକ ଉଦାହରଣ ଯାହାକୁ ଏସ୍ଆରସି ସାମ୍ବାଦିକ ସମ୍ମିଳନୀରେ ରଖିଥିଲେ, କେରଳର ଓନମ କଥା କୁହାଯାଉ, ମହାରାଷ୍ଟ୍ରରେ ସେଇ କଟକଣାକୁ କୋହଳ କରାଯିବା କଥା କୁହାଯାଉ, ତାପରର ସ୍ଥିତି ଆମେ ଦେଖିଛୁ ଏବଂ ହୁଏତ ସେହି ସ୍ଥିତିକୁ ନେଇ ଓଡ଼ିଶାରେ ସେଭଳି ସ୍ଥିତିର ସାମ୍ନା ଆମ ସମସ୍ତଙ୍କୁ କରିବାକୁ ନ ପଡୁ, ସେଥିପାଇଁ ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି କୁହାଯାଇପାରେ ଯେ ହୁଏତ ପୂଜା କମିଟି ଠାରୁ ଆରମ୍ଭ କରି ସମଗ୍ର ରାଜ୍ୟବାସୀ ଏହାକୁ ଗ୍ରହଣ କରିପାରିବେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।